ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ବହୁଦିନର ଅଟକିଥିବା କାର୍ଯ୍ୟ ଆଗେଇବ। ଗୃହରୁ ଦୂରରେ ରହିବେ। କ୍ଷତିରେ ପଡ଼ିପାରନ୍ତି। ବିଶୃଙ୍ଖଳା ଉପୁଜିପାରେ। ଭୟରୁ ମୁକ୍ତି ପାଇବେ। ଶତ୍ରୁ ପରାସ୍ତ ହେବେ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଶାରୀରିକ ଅସୁସ୍ଥତା ଦେଖାଦେବ। ମର୍ଯ୍ୟାଦା ହାନିର ଆଶଙ୍କା ବଢ଼ିବ। ବିଚାରରେ ବିଭ୍ରାଟ ଘଟିପାରେ। ଅର୍ଥାଗମ ସହଜରେ ହେବ। ଆର୍ଥିକ ପରିସ୍ଥିତି ଅନୁକୂଳ ରହିବ। ଶତ୍ରୁ ପରାସ୍ତ ହେବେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ସାମାଜିକ କାର୍ଯ୍ୟରେ ଯୋଗ ଦେବେ। ପରିଶ୍ରମ ଅନୁସାରେ ଫଳପ୍ରାପ୍ତି ହେବ। ମାଲି ମୋକଦ୍ଦମାର ସମାଧାନ ହେବ। ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିବେ। ଆନନ୍ଦ ଲାଭ ପାଇବେ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। କାର୍ଯ୍ୟରେ ଆଗ୍ରହୀ ହେବେ। ମାନସିକ ଆଘାତ ପାଇପାରନ୍ତି। ଦର୍ଶନର ସୁଯୋଗ ମିଳିବ। ଅଭିଜ୍ଞତା ଲାଭ କରିବେ। ଚିନ୍ତାରୁ ମୁକ୍ତି ପାଇବେ। ପ୍ରଭାବର ଉପଯୋଗ କରିବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ମାନସିକ ଚାପ ବଢ଼ିପାରେ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ପାରିବାରିକ ଅଶାନ୍ତି ବଢ଼ିବ। ଭବିଷ୍ୟତ ପାଇଁ ଯୋଜନା କରିବେ। କାର୍ଯ୍ୟରୁ ଆଗ୍ରହ ହରାଇବେ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। ଅଜାଣତରେ କ୍ଷତିଗ୍ରସ୍ତ ହେବେ। ଗଣ୍ଡଗୋଳରୁ ଲାଭ ଉଠାଇବେ। କାର୍ଯ୍ୟରେ ବିଘ୍ନ ଉପୁଜିବ। ପ୍ରଭାବିତ ହୋଇପାରନ୍ତି। ପର ପାଇଁ କାର୍ଯ୍ୟ କରିବେ। ବନ୍ଧୁ ସହଯୋଗ ମିଳିପାରେ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଚନ୍ଦ୍ରଙ୍କ ପ୍ରଭାବରୁ ଉତ୍ସବାଦିରେ ସମ୍ମୁଖୀନ ହେବେ। ଆଶଙ୍କାରେ ଦିନଟି କାଟିବେ। ସୁଯୋଗ ହରାଇବେ। ସତର୍କତାରୁ ଲାଭ ପାଇବେ। ବନ୍ଧୁବର୍ଗରୁ ଅପ୍ରିୟ ହୋଇପାରନ୍ତି। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ମାନସିକ ଚିନ୍ତା ଦୂର ହେବ। ଭୁଲ ସିଦ୍ଧାନ୍ତ ନେଇ ଖର୍ଚ୍ଚାନ୍ତରେ ପଡ଼ିବେ। ସତ୍ ପ୍ରେରଣା ପାଇପାରନ୍ତି। ଆଗ୍ରହ ହରାଇବେ। ଉତ୍ସବାଦିରେ ଯୋଗ ଦେବେ। ଆଳସ୍ୟ ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ବ୍ୟବସାୟରେ ଆୟ ଓ ବ୍ୟୟ ବଢ଼ିବ। ଆଶା ସଫଳ ହେବ। ଅଭିଜ୍ଞତା କାମରେ ଲଗାଇବେ। ଅଚାନକ ବିବାଦରେ ପଡ଼ିପାରନ୍ତି। ବନ୍ଧୁ ପ୍ରତି ସନ୍ଦେହ ସୃଷ୍ଟି ହେବ। କାର୍ଯ୍ୟରେ ଉନ୍ନତି ଘଟିପାରେ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଯେକୌଣସି କାମରେ ଆବେଦନ କରି ମଧ୍ୟ ସହାୟତା ମିଳିବ ନାହିଁ। କାର୍ଯ୍ୟରେ ଉନ୍ନତି ଘଟିପାରେ। ଦିନସାରା ଅଶାନ୍ତିରେ ରହିପାରନ୍ତି। ସତର୍କ ଅବଲମ୍ବନ କରିବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ତରତର ହୋଇ କ୍ଷତିରେ ପଡ଼ିବେ। ଅଟକିଥିବା କାର୍ଯ୍ୟରେ ଆଗେଇବେ। ଆର୍ଥିକ ସମସ୍ୟା ଦେଖାଦେବ। ନିଜ କାର୍ଯ୍ୟରେ ସମୀକ୍ଷା କରିବେ। ଆତ୍ମବିଶ୍ୱାସ ହରାଇପାରନ୍ତି। ଶେଷରେ ଜାଣିବା ମୀନ ରାଶି ବିଷୟରେ। ବିଶୃଙ୍ଖଳା ଭିତରେ କାର୍ଯ୍ୟ ହେବ ନାହିଁ। ଚାପରେ ପଡ଼ି କାର୍ଯ୍ୟ କରିବେ। ଦକ୍ଷତାର ଉପଯୋଗ କରିବେ। ଆକସ୍ମିକ କଳହରେ ପଡ଼ିବେ। ଆକସ୍ମିକ କଳହରେ ପଡ଼ିବେ। ଚିନ୍ତାରୁ ମୁକ୍ତି ପାଇବେ।